କାନ୍ଧ ଲୋମ ଯେତେ କରି ବହଲା, ପର୍ବତ ଶିଖରେ ଗରଜି ପ୍ରବଲା। ଭ୍ରୁଲତାଟି ଯେତେ ତାର ଚାହିଁଲେ ଚାହୁ, ଆଇ କୁକୁରଟି ସିଂହ ପରି ହେବରେ କାହୁଁ। ଦମ ଅଛି। ଏକ୍ଚୁଆଲ କୀର୍ତ୍ତନ କେ କୀର୍ତ୍ତନ ହିସାବେ ଯଦି କର୍ମା, ତ କୌଣସି ଗୋଟେ ବିଷୟବସ୍ତୁକେ ଧରି।
ତାରପରେ କହିଲେ, ଆଚ୍ଛା। ଆମକୁ କୁକୁର ସହିତ ତୁଳନା କଲେ ସେମାନେ ସିଂହ ବୋଲେ, ତ ଏମାନେ ପଶୁରେ ତୁଳନା ହେଲେ ବାବୁ। ପଶୁ କିଛି କହି ନାଇଁ ହୁଏ। ପଶୁକେ ଆମେ କାଣା କିଛି କହିପାରମା କେ? ସେ ତ ନିଜେ କହିଲେ ଆମେ ପଶୁ ହୋ ବୋଲି। ପଶୁକେ ତ କିଛି କହି ନାଇଁ ହୁଏ। ଆଚ୍ଛା। ତ ଇନ କାଣା ଅଛି?
କାଣା ଅଛି?
ଭକ୍ତମାନେ ଭଜନ ଶୁଣବା ଲାଗି, କୀର୍ତ୍ତନ ଶୁଣବା ଲାଗି ଅଛନ୍। ଏନ୍ତା ଯାବତୀୟ କୀର୍ତ୍ତନ କରବା ଲାଗି, ଯାବତୀୟ ଜିନିଷ ଦେଖବା ଲାଗି ଭକ୍ତମାନେ ନାଇଁ ଆସି ବାବୁ। କୁକୁର ବିଲେଇ କହବା ଲାଗି ନାଇଁ ଆସି। ଆମେ ଏମିତି ବି ପଦେ କଥା କୁକୁର ବିଲେଇ ମାନେ କହି, ସେମାନେ ନିଜକେ ନିଜେ କହି ହଉଛନ୍।
ଅଗାଧ ଜଳ ସଞ୍ଚାରୀ ରୋହିତ ନୈବ ଲଙ୍ଘିତା। ଅଗାଧ ଜଳ ସଞ୍ଚାରୀ ରୋହିତ ନୈବ ଲଙ୍ଘିତା। ଗଞ୍ଜୁ ସାଧକ ଜଲେ ମାତ୍ର ସଫରି ଖତରାୟତେ। ଉଖଲିଆ ଝୁଲିରେ ବାବୁ ସବୁବେଲେ ଉଖଲି ଥିସି। କିନ୍ତୁ ଯେନ୍ଟା ରୋହି ଭାକୁର ମାଛ ଥିସି, ସବୁବେଲେ ସମୁଦ୍ର ତଲେ ତଲେ ଥିସି। କଥାଟା କାଣା ଅଛେ?
କାଣା ଅଛେ?
ପୁରା ଓଡ଼ିଆରେ ଆସବା, ହଁ। ବୁଝବାର୍ ଲାଗି ସମସ୍ତଙ୍କୁ ସହଜ ହେବା। ହଁ। କାଣା କଥାଟା ଅଛେ?
କାଣା ଅଛେ?
କାନ୍ଧ ଲୋମ ଯେତେ କରି ବହଲା, କାନ୍ଧ ଲୋମ ଯେତେ କରି ବହଲା, ପର୍ବତ ଶିଖରେ ଗରଜି ପ୍ରବଲା। ଭ୍ରୁଲତାଟି ଯେତେ ତାର ଚାହିଁଲେ ଚାହୁ, ଆଇ କୁକୁରଟି ସିଂହ ପରି ହେବରେ କାହୁଁ। ଯଦି ଦମ ଅଛି, ଏକ୍ଚୁଆଲ କୀର୍ତ୍ତନ କେ କୀର୍ତ୍ତନ ହିସାବେ ଯଦି କର୍ମା, ତ କୌଣସି ଗୋଟେ ବିଷୟବସ୍ତୁକେ ଧରି, ଆଉ ଛାନ୍ଦ ଗୋଟେ, ଓଡ଼ିଶୀ ଗୋଟେ, ଚମ୍ପୁ ଗୋଟେ, ଏଟାକେ କୀର୍ତ୍ତନ କୁହାନି ଯାଏ ଆଜ୍ଞା ମାନେ। ଯଦି ଦମ ଅଛେ, କୃଷ୍ଣ ଜନ୍ମ ଧର, ଗୌରାଙ୍ଗ ଜନ୍ମ ଧର, ନିମେଇ ସନ୍ନ୍ୟାସ ଧର, ପ୍ରଭାସ ଯଜ୍ଞ ଧର, ସୀତା ସନ୍ନ୍ୟାସ ଧର, ଯଦି ଦମ ଅଛେ ବେଲେ। ଆଉ ଇନର ପଦେ, ସେନର ପଦେ, ବାବା ଭଜନ ପଦେ କିମ୍ବା କୌଣସି ଛାନ୍ଦ ଗୋଟେ, ଚମ୍ପୁ ଗୋଟେ ଗାଇଦେଲେ କୀର୍ତ୍ତନ ନୁହେଁ। ଦମ ଅଛେ।
ଏ ମତେ ରେ ବାବାଜୀ ଗୋ ଝୁଲନ୍ତା ଗାଦି। ଆଚ୍ଛା, ଆଚ୍ଛା। ଅଲେଖ।
ବୋଲ ଭାଇ ପ୍ରେମ ସେ। ତ ନାନୀଙ୍କ ଲାଗି ଗୋଟେ ସେପାରେଟ ଗୀତଟେ। ଗୀତ କାଏଁ ବୋଲୁଛେ?
କାଁ ବୋଲୁଛେ?
ରେ ଅବୁଝ ମନ,
ହଁ, ହଁ।
କୁପଥେ ଯାନା।
ହଁ, ହଁ।
ଇଟା ସଞ୍ଚା ଷ୍ଟାଇଲରେ ବାଦ୍ୟଟା ହେବା। ରେ ଅବୁଝ ମନ, କୁପଥେ ଯାନା, ଛପି ଛପି ତୋ ପଛରେ ଅଛି କାଳନା, ଅବାଟରେ ଯାଅନା, ଅବାଟରେ ଯାଅନା। ରେ ଅବୁଝ
ଯଦି ଦମ ଅଛେ ବୋଲେ ଲାଇନରେ ଚାଲ ବୋଇଲେ।
ଆଚ୍ଛା।
କୀର୍ତ୍ତନକେ କୀର୍ତ୍ତନ ହିସାବେ କର୍ମା ବୋଇଲେ।
ଆଚ୍ଛା।
ତାକରଟା ଲାଇନଟା କାଣା ଜାଣିଛୁ? ଭାବ ରସିଆରେ ମୋର ଭାବ ରସିଆଟା ଲାଇନ ହେ। ହେଁ? ଇ ଯେତ୍କି ଗାନା ଗାଉଛନ୍ ସବୁ ଗୋଟେ କୃଷ୍ଣ ଜନ୍ମ, ଏଟା ନିମେଷ ସନ୍ନ୍ୟାସ, ଏଟା ଏମାନେ ଗାଉଛନ୍ କେନି?
ବେଶ।
ଯଦି ଗାଉଛନ୍ ବୋଲେ ଗୋଟେ ଲାଇନରେ ଗାମା ବୋଇଲେ, ତାରପରେ କହିଲେ, ଆମକୁ କୁକୁର ସହିତ ତୁଳନା କଲେ ସେମାନେ ସିଂହ, ତ ଏମାନେ ପଶୁରେ ତୁଳନା ହେଲେ ବାବୁ।
ଆଚ୍ଛା। ଆଚ୍ଛା।
ପଶୁକୁ କିଛି କହି ନାଇଁ ହୁଏ। ପଶୁକେ ଆମେ କାଣା କିଛି କହିପାରମା କେଁ? ସେ ତ ନିଜେ କହିଲେ ଆମେ ତ ପଶୁ ହୋ ବୋଲି।
ଆଚ୍ଛା।
ପଶୁକେ ତ କିଛି କହି ନାଇଁ ହୁଏ।
ଆଚ୍ଛା।
ତ ଇନ କାଣା ଅଛି?
କାଣା ଅଛି?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି
ଯୁଗେ ଯୁଗେ।
ଭଗବାନ କହିଛନ୍, ଯେତେବେଳେ ଧର୍ମର ହାନି ହେସି, ଅଧର୍ମର ଆଧିକ୍ୟ ହେସି, ସେତେବେଳେ ଭଗବାନ ନିଜେ ପୃଥିବୀ ପୃଷ୍ଠରେ ଜନ୍ମ ଗ୍ରହଣ କରସନ୍।
ଆଚ୍ଛା। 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 ଆଚ୍ଛା।
ଏଟା ଯୁଗ ଯୁଗ ଧରି କରି ନେଇ ଆସିছে ବାବୁ। ଏମାନେ ନିଜକେ ନିଜେ ବହୁତ ଗର୍ବ ତାଙ୍କର ବଢିଗଲାନ।
ଆଚ୍ଛା।
ସେଥିଲାଗି ଦିନେ ଏମାନେ ତାପରେ ଅଲେଖ ମହିମାକେ ନିନ୍ଦା କଲେ। ଆରେ ରୂପ ରେଖ ନାହିଁ ଯାର ଶୂନ୍ୟ ମନ୍ଦିରେ ବିହାର, ଯାର ରୂପ ନେନ ରେଖ ନେନ, ଯେନ୍ଟା କି ଅଲେଖ, ଯେନ୍ଟା କି ଲେଖା ଯାଇ ନା ପାରେ, ଯାହାର କି ଆକାର
ଆଚ୍ଛା।
ସ୍ୱୟଂ ବ୍ରହ୍ମ। ସେମାନେ ସେଟାକେ ନିନ୍ଦା କଲେ ବାବୁ। ତ କାଣା ଅଛି? ବୋଲ ବୃନ୍ଦାବନ ବିହାରୀ ଲାଲ କି, ରାଧା ମାଧବ କି, ବୋଲ ପ୍ରେମ ସେ। ଆମକୁ କହିଲେ ଯେ ତମର ଦମ ନାଇନ। ତାଙ୍କର କେତେ କେତେ ଦମ ଥିବା, ସେମାନେ ଗୋଟେ ବଡ଼ ବଡ଼ କଳାକାର, ବଡ଼ ବଡ଼ କଳାକାର, ତାଙ୍କର ସାଙ୍ଗେ ଲାଗି ପାରବୁ? ନାଇଁ ପାରବୁ। ତାଙ୍କର ପଶୁ ତୁଲ୍ୟ ହେଇଗଲେ ନା, ଆଜି କହିଲେ ଆମେ ସିଂହ ବୋଇଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ରାଧା ମାଧବ କି, ବୋଲ ପ୍ରେମ ସେ। ଆମର ଇ ଭଟଲିକେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର 2 ନମ୍ବର ଧାମ କୁହାଯାଏସି, 2 ନମ୍ବର ଶ୍ରୀକ୍ଷେତ୍ର ଧାମ କୁହାଯାଏସି। ଆମର ବହୁତ ପରିମାଣରେ ଭକ୍ତମାନେ ବି ଉପସ୍ଥିତ ଅଛନ୍। ସେ ଭକ୍ତମାନେ ଭଜନ ଶୁଣବା ଲାଗି, କୀର୍ତ୍ତନ ଶୁଣବା ଲାଗି ଅଛନ୍। ଏନ୍ତା ଯାବତୀୟ କୀର୍ତ୍ତନ କରବା ଲାଗି, ଯାବତୀୟ ଜିନିଷ ଦେଖବା ଲାଗି ଭକ୍ତମାନେ ନାଇଁ ଆସେ ବାବୁ। କୁକୁର ବିଲେଇ କହବା ଲାଗି ନାଇଁ ଆସେ। ଆମେ ଏତ୍କି ବେଲ ପର୍ଯ୍ୟନ୍ତ ତାହାକୁ କୁକୁର ବିଲେଇ ନାଇଁ କହି, ସେମାନେ ନିଜକେ ନିଜେ କହି ହଉଛନ୍। ତ ଏଇ ଦର୍ଶକମାନେ ନିଶ୍ଚିତ ଭାବରେ ଜାଣିଥିବେ, ପହଲା ନିଜକେ ନିଜେ ବୁଝ। ତ ଏଇନ କାଣା ଆସିଛେ? ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।